ମାନେ ବହୁତ ଦିନ ପରେ ଆଜି ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ମୋତେ ତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏଇଟା କ'ଣ ଜାଣିପାରୁଛନ୍ତି ନା? ଆଉ ଏଇଟା ହେଲା ଫପସା, ଆଉ ଯେଉଁ ଛେଳିର ଯେଉଁ ଲଙ୍ଗସଟା ଦେଖନ୍ତୁ। ଆଉ ସକାଳୁ ସକାଳୁ ତାଙ୍କୁ କହିକି, ବହୁତ ରିକ୍ୱେଷ୍ଟ କରିକି ତାକୁ ଯାଇକି ସେ ଧରିକି ଆସିଛନ୍ତି। ଏବେ ଏଇଟାକୁ ତାକୁ ରଖିଦେବା ଆଉ ଯାଏ ତାଙ୍କୁ ହେଉଛି ରୋଷେଇବାସ କରିଦେଇକି, ଖାଇବାକୁ ଦେଇକି ତାଙ୍କୁ ଅଫିସ୍ ପଠେଇଦିଏ। ତାପରେ ଆଜି ଏଇ ସୁନ୍ଦର ଜିନିଷଟା କରିବା। ତ ଆମ ଆଡ଼େ ତ ଏଇଟା ଛେଳିର ଫସା କହନ୍ତି, ଆଉ ଆପଣଙ୍କ ଏରିଆରେ ଏଇଟା କ'ଣ କହନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ସାଙ୍ଗମାନେ, ଇଏ ହେଲା ଆମର ପିଓର ଭେଜିଟେରିଆନ୍। ତ ଆମେ ହେଉଛି ମାଛ ମାଂସ ସବୁ କରିକି ଖାଇବା, ନନଭେଜ୍ କରିକି ଖାଇବା, ଆଉ ସିଏ କ'ଣ ସାଧା ଖାଉଛନ୍ତି ବୋଲି ତାଙ୍କୁ ଠକିଦେବା ନା କ'ଣ? ତ ତାଙ୍କ ପାଇଁ ବି ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି, ପୁରା ଦେଶୀ ଷ୍ଟାଇଲରେ ଛେନାଆଳୁତରକାରୀ। ଆଉ କାରଣ ରିଧିକୁ ଥଣ୍ଡା ହେଇଛି ନା, ସେ କ୍ଷୀର ପିଉନି। କ୍ଷୀର ଗୁଡ଼ାକ ଘରେ ମାନେ ରହି ରହି ମାନେ ପୁରା ବହୁତ ହେଇଗଲାଣି। ମୁଁ ଭାବିଲି ଏଇ ଜିନିଷଟା ତ ସମସ୍ତଙ୍କୁ ଭଲ ଲାଗିବ, ଆଙ୍କୁ ବି ଭଲ ଲାଗେ, ରିଧିକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଭାବିଲି ସେ କ୍ଷୀରରେ ସେଇଟା ବନେଇ ନେବି ବୋଲି। ତ ମୁଁ ଯେଉଁ ପ୍ରୋସେସ୍ରେ ଛେନାଆଳୁତରକାରୀ କରେ, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ, ଆମ ଘରେ ସମସ୍ତେ ହେଉଛି ଆଗ୍ରହର ସହିତ ଖାଇଦିଅନ୍ତି। ତ ଛେନାଟା ଛିଣ୍ଡେଇ ନେଇଛି। ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମୁଁ ପକେଇଛି, ଯେଉଁଟା ତାର ଟେଷ୍ଟଟା ବହୁତ ହି ବଢ଼ିଆ କରିଦେଇଥାଏ। ଅଳ୍ପ ଟିକେ ଜଷ୍ଟ ଏଥିରେ ପକେଇ ଦେଇଛି ଡାଲଚିନି ପାଉଡ଼ର, ଆଉ ଅଳ୍ପ ଟିକେ ଜଷ୍ଟ ହାଫ୍ ସ୍ପୁନ୍ ଚିନି ପକେଇ ଦେଉଛି, ଆଉ ଜଷ୍ଟ ଲୁଣ। ଆଉ ତାକୁ ତାପରେ ଆଉ ଅଳ୍ପ 2 ଚାମଚ ସୁଜି। ତାପରେ ତାକୁ ପୁରା ଭଲରେ ତାକୁ ହେଉଛି ଚକଟି ନେବି। ଅଳ୍ପ ଟିକେ ଯଦି ମାନେ ହେଇଥିବ, ଯଦି କାଠୁଲିଆ ହେଇଥିବ, ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ତାକୁ ପୁରା ବଢ଼ିଆରେ ପୁରା ଅଟା ଚକଟିଲା ଭଳିଆ ଚକଟି ଦେବି। ତାପରେ ହେଉଛି ତାକୁ ଗୋଳେଇକି ମାନେ କିଛି ସମୟ ତାକୁ ହେଉଛି ଘୋଡ଼େଇକି ରଖିନେବି, କାରଣ ଯେଉଁ ଆମର ଏଇଟା ଫୁଲିବ ନା, ସୁଜିଟା ଫୁଲିବ। ତାପରେ ତାକୁ ଆଉ ଟିକେ ସମୟ ହେଉଛି ଚକଟି ନେବି। ତ ସାଙ୍ଗମାନେ, ଆମର ଛେନାଆଳୁତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ ତାର ଲୁକ୍ସ ଦେଖନ୍ତୁ, ଆଉ ଛେନା ଗୁଡ଼ା ଦେଖନ୍ତୁ ଏକଦମ କେମିତି ଫୁଲିକି ପୁରା ହେଇଯାଇଛି, ଗୁଲଗୁଲା ଭଳିଆ ହେଇଯାଇଛି, ଆଉ ସଫ୍ଟ ପୁରା ଅଛି, ଯେମିତି ପାଟିରେ ପକେଇଲେ ହେଉଛି ସେ ପୁରା ମିଳେଇଯିବ। ଆଉ ମୋତେ ନା ସାଙ୍ଗମାନେ, ମୋତେ ହେଉଛି ପନିର ଭଲ ଲାଗେନି। ମୁଁ ପନିର ଯେତେବେଳେ କରେ, ଏମିତି କଞ୍ଚା କଞ୍ଚା 2-3 ପିସ୍ ଖାଇଦିଏ, କିନ୍ତୁ ପନିର ତରକାରୀ ମୋତେ ଭଲ ଲାଗେନି। କିନ୍ତୁ ଏଇ ଛେନାଆଳୁତରକାରୀ ମୋତେ ବହୁତ ହି ଭଲ ଲାଗେ। ଭାତରେ ହଉ, ରୁଟିରେ ହଉ, ପୁରୀରେ ହଉ, ଯେଉଁଥିରେ ହଉ, ମାନେ ବହୁତ ହି ମୋତେ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେମିତି ହେଉଛି ଛେନାଆଳୁତରକାରୀର ଲୁକ୍ସ କେମିତି ହେଇଛି। ଆଉ ସାଙ୍ଗମାନେ, ଏଠି ମୁଁ ମୂଳା ଶାଗ ଟିକେ କାଟିକି ରଖିଦେଇଛି। ପରୀ ଘରୁ ଆଣିଥିଲି, ତାଙ୍କର ପୁରା ବାଡ଼ିରୁ ପୁରା ବିନା ସାର ଦିଆ ମୂଳା ଶାଗ ନେଇକି ଆସିଥିଲି। ବହୁତ ଦିନ ରହିଯାଇଥିଲା, ତ ତାକୁ ହେଉଛି ଆଉ ଯେତିକି ଥିଲା ତାକୁ ହେଉଛି ମୁଁ କାଟିକି ରଖିନେଇଛି। ଆଉ ଏଠି ମାନେ ପିଆଜ ରସୁଣ ହେଉଛି କାଟିକି ରଖିଦେଇଛି, ତାକୁ ଟିକେ ମୁଁ ଭାଜି ନେବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ହେବାକୁ ବିଲକୁଲ ଟାଇମ୍ ମିଳେନି, କାରଣ ଦୌଡ଼ି ଦୌଡ଼ି ସବୁ କାମ କରିବାକୁ ପଡ଼େ। କାରଣ ଇଏ ଯାଆନ୍ତି 8ଟା ବେଳକୁ ଅଫିସ୍ ଯାଆନ୍ତି, ଆଉ ତାଙ୍କୁ ବ୍ରେକଫାଷ୍ଟ ବି ଖାଇକି ଯାଆନ୍ତି ଆଉ ଲଞ୍ଚ ନେଇକି ଯାଆନ୍ତି। ଆଉ ଇଏ ହେଉଛନ୍ତି ସାଧା ବାଲା ନା, ତେଣୁ ତାଙ୍କୁ ସାଧା କରିକି ଦେବାକୁ ପଡ଼ିବ। ଆଉ ରାତିରୁ କିଛି ଅଲଗା ଦିନ, ପୂର୍ବ ଦିନ ରାତିରୁ କିଛି ପ୍ରିପାରେସନ୍ କରିକି ରଖିଦେଇଥାଏ, ଆଉ ତାଙ୍କୁ ତାଙ୍କର ଦେଇଦେଲି କରିକି। ସେ ଯାହା ହେଉଛି ତରକାରୀ ହେଇଥାଏ, ସେଇଥିରେ ହେଉଛି ସେ ଖାଇଦିଅନ୍ତି, ରୁଟି ଆଉ ତରକାରୀ ଖାଇଦିଅନ୍ତି। ଆଉ ରୁଟି ଦୁଇଟା ନେଇକି ଆଉ ତା ସହିତ ତରକାରୀ, ସାଲାଡ଼ ଆଉ ଯାହା ଯେଉଁଦିନ ହେଇଥିବ ତାକୁ ଦେଇକି ତାଙ୍କୁ ଦେଇଦିଏ। ଆଉ କେବଳ ସେ ଶନିବାର ରବିବାର ହେଉଛି ଭାତ ଖାଆନ୍ତି। ତାଙ୍କର ଅଭ୍ୟାସ ହେଇଗଲାଣି, ଭାତ ଦେଲେ ବି ହେଉଛି ସେ କହେ ମୋତେ ହେଭି ଲାଗେ। ଖାଲି ଖରାଦିନେ କେତେବେଳେ ଏମିତି ଦହି ଭାତ କି ଫ୍ରାଏଡ଼୍ ରାଇସ୍ ଏମିତି ବେଳେବେଳେ କ୍ୱଚିତ୍ ଦେଇଦିଏ। ବର୍ଷକରେ 5-6 ଥର ହେଇଥିବ, 8-10 ଥର ହେଇଥିବ, ନହେଲେ ନର୍ମାଲି ସେ ରୁଟି ନେଇକି ଯାଆନ୍ତି। ତ ସାଙ୍ଗମାନେ, ସିଏ ପଳେଇଲେ, ରିଧିର ତ ସ୍କୁଲ ଛୁଟି ଅଛି, ଆଉ ସିଏ ତାର ବସିକି ଦେଖୁଛି, ଟିଭି ଫିଭି ଦେଖୁଛି। ଚାଲନ୍ତୁ ଆମେ ଆମର ହେଉଛି ଷ୍ଟାର୍ଟ କରିବା ରୋଷେଇବାସ। ଆଜିର ଆପଣମାନଙ୍କ ସହିତ ସେୟାର କରିବି। ଦେଖେଇଲି ନା ଆପଣଙ୍କୁ, ଫପସା ନେଇକି ଆସିଛି। ଏଇଟା ବହୁତ ହି ବଢ଼ିଆ ଲାଗେ, ଆଉ ତାର ମେଡ଼ିସିନାଲ ଭ୍ୟାଲୁ ବହୁତ ଅଛି। ଆଉ ଯେଉଁମାନେ ହେଉଛନ୍ତି ମା ମାନେ, ଯେଉଁମାନଙ୍କ ଛୁଆମାନେ ଛୋଟ ଅଛନ୍ତି, ସେମାନଙ୍କର ଛୁଆ କ୍ଷୀର ପିଉଥିବେ, ଯଦି ଏମାନେ ଏଇ ଜିନିଷଟା ଖାଇବେ ନା, କହନ୍ତି ସେମାନଙ୍କର କ୍ଷୀର ହେଉଛି ବହୁତ ହୁଏ। ଆଉ ଏଇଟା ହେଉଛି କ'ଣ କି ଏଥିରେ ହେଉଛି ଫ୍ୟାଟ୍ ବିଲକୁଲ ବି ନାହିଁ ନା, ବିଲକୁଲ ଫ୍ୟାଟ୍ ନାହିଁ। ଆଉ ଏଇଟାକୁ ହେଉଛି ବହୁତ ସଫ୍ଟ ଥାଏ, ପୁରା କଲିଜା ଭଳିଆ ଲାଗେ ନା, ତେଣୁ ଏଇଟା ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ମୋର ତ ଏଇଟା ହେଉଛି ବହୁତ ପସନ୍ଦ। କିନ୍ତୁ ଭୁବନେଶ୍ୱର ଯେତେବେଳେ ଥିଲି, ସେ ଗୋଟା ବିକୁଥିଲେ, କେଜି ନେଉଥିଲେ 40 ଟଙ୍କା। ଏ କେଜି କହୁଛି, ଗୋଟା ନେଉଥିଲେ 40 ଟଙ୍କା। ଏଠି କିନ୍ତୁ ବାଲେଶ୍ୱରରେ ହେଉଛି କେଜି ହେଉଛି 150 ଟଙ୍କା। ଆଉ ମୁଁ ତ ଏକୁଟିଆ ଖାଇବା, ରିଧି ଛୁଆଟା କ'ଣ ଖାଇଲାରେ କ'ଣ ଅଛି ନା କ'ଣ? ଏଇଟା ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା ଗୋଟେ, ଆଉ ଏଇଟା ଏଇ ଛିଣ୍ଡି ଯାଇଛି। ଏଇଟା ଅଧ କେଜି, ଏତେ ବଡ଼ଟା ଅଧ କେଜି। ଆଉ ଏଇଟା ହେଉଛି ତାର ଯୋଉ ନଳିଟା, ବେକର ନଳିଟା, ବେକର କି ନାହିଁ, ବେକର ନୁହେଁ, ସେଇ ଯୋଉ ମଝିରେ ଯୋଉ ଥାଏ, ଫୁସଫୁସର ଯୋଉ ନଳିଟା ଥାଏ। ଏଇଟା ବହୁତ କୁଡ଼କୁଡ଼ ଲାଗେ, ବଢ଼ିଆ ଲାଗେ।
ସାଙ୍ଗମାନେ, ଏଇଟା କାଟିକି ଦେଇନି, ମୋତେ ହିଁ ତାକୁ କାଟିବାକୁ ପଡ଼ିବ। ଅବଶ୍ୟ କହିଥିଲେ ସେ କାଟିକି ଦେଇ ଦେଇଥାନ୍ତା, ମୁଁ ଆଉ ତରତରରେ ଥିଲି, ଆଉ କହିଲିନି, ସିଏ ବି ଆଉ କାଟିକି ଦେଇନି। ବହୁତ ସଫ୍ଟ ହେଉଛି, ଖାଲି ଲତ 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 ହେଉଛି। ଭୁବନେଶ୍ୱରରେ ଥିଲି ଯେତେବେଳେ ତାକୁ ଖାଇଥିଲି, ଆଉ ବହୁତ ଦିନ ତାକୁ ଖିଆ ହେଇନଥିଲା। ଛୋଟ ଛୋଟ ପିସ୍ କରିଦେବା ତାକୁ। ଚାଲନ୍ତୁ ସାଙ୍ଗମାନେ, ବନେଇବା ଛେଳି ଫପସା। ଆଉ ମୁଁ ଆଜି ପ୍ରେସର କୁକରରେ ବନେଇ ଦେଉଛି, ବହୁତ ଟେଷ୍ଟି ଲାଗିବ ଆଉ ଅଳ୍ପରେ ସମୟରେ ବି ବନିଯିବ। ଆଜିକାଲି ତ ଗ୍ୟାସ୍ ରେଟ୍ ଯେତିକି ହେଲାଣି ଆଉ ଇଲେକ୍ଟ୍ରିକ୍ ରେଟ୍ ଯେତିକି ହେଲାଣି, ଯଦି ଆମକୁ ଅଳ୍ପ ପରିଶ୍ରମରେ ଆଉ ଅଳ୍ପ ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ଖର୍ଚ୍ଚ କରିକି ଆମର ସେଇ ସେମ୍ ହେଉଛି ଟେଷ୍ଟ ଆସିବ, ତାହେଲେ କାହିଁକି ସେଇଟା ନ କରିବା? ସେଥିଲାଗି ମୁଁ ଆଜି ପ୍ରେସର କୁକରରେ କରିନେଉଛି। ସୋରିଷ ତେଲ ନେଇଛି ଆଉ ଏଠି ସବୁ ଗରମ ମସଲା ନେଇଯାଇଛି, ଗୋଟା ଗରମ ମସଲା, ଛୋଟ ଛୋଟ ତେଜପତ୍ର 2ଟା, ଗୁଜୁରାତି ଆଉ ଡାଲଚିନି ଟିକେ ଆଉ ଲବଙ୍ଗ, ଗୋଲମରିଚ ନେଇଯାଇଛି, ଗୋଟା ଗରମ ମସଲା। ଆପଣଙ୍କ ପାଖରେ ଯଦି ଗୋଟା ଗରମ ମସଲା ନଥିବ, ଖାଲି ଗରମ ମସଲା ଯେଉଁଟା ପାଉଡ଼ର ଗରମ ମସଲା, ଏଇଟା ୟୁଜ୍ କରିପାରିବେ। ଆଉ ଯଦି ଗୋଟା ଗରମ ମସଲା ୟୁଜ୍ କରୁଛନ୍ତି, ପାଉଡ଼ର ଗରମ ମସଲା ପକାଇବା କିଛି ଦରକାର ନାହିଁ। ତାପରେ ଏଠି ମୁଁ 3ଟା ପିଆଜକୁ ଏମିତି ଟିକେ ଚପରରେ ଚପ୍ କରିକି ନେଇଯାଇଛି। ତାକୁ ଦର ଦର ଛେଚା କରିକି ନେଇଗଲେ ଶୀଘ୍ର ଆମର ପିଆଜଟା ମେଲ୍ଟ ହେଇଯିବ। ହେବା ପାଇଁ ଏଥିରେ ଆଉ ଟିକେ ଲୁଣ ପକେଇଦେଲେ ସେ ଆହୁରି ଜଲ୍ଦି ସଫ୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇକି କେତେ ଜଲ୍ଦି ସଫ୍ଟ ହେଇଗଲା। ଆଉ ଗୋଟା ପିଆଜ ଯଦି ପକେଇଥାନ୍ତେ, ଏତେ ଜଲ୍ଦି ସଫ୍ଟ ହେଇନଥାନ୍ତା। ତାପରେ ଏଠି ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଯାଉଛି ଅଦା ଆଉ ରସୁଣ ପେଷ୍ଟ। ଏଥିରେ ମୁଁ ଟିକେ ଜିରା ମଧ୍ୟ ମୁଁ ପକେଇକି ସବୁବେଳେ ମୁଁ କରିଥାଏ, ଗ୍ରାଇଣ୍ଡିଙ୍ଗ କରିଥାଏ। ତ ଅଦା, ରସୁଣ ଆଉ ଜିରା ପେଷ୍ଟ ଏଥିରେ ନେଇଗଲି। କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି ଆଉ ଖାଲି ଟିକେ ହଳଦୀ ପାଉଡ଼ର ପକେଇବା। ଆଉ ବେଶୀ ଆଉ ଏଥିରେ ମସଲା ଦେବାନି। ମସଲା ଦେଲେ ଆମର ଆକ୍ଚୁଆଲ୍ ହେଉଛି ଯେଉଁ ଫ୍ଲେଭରଟା ମଟନ ବା ହଉ ଫପସାର ପଳେଇବ। ମାଛ ମାଂସ ଯାହା ହଉ, ଯଦି ଅଧିକ ମସଲା ଦେଇଦେବା ନା, ସେ ମସଲିଆ ମସଲିଆ ଲାଗିବ ଆଉ ତାର ଆକ୍ଚୁଆଲ୍ ହେଉଛି ଟେଷ୍ଟଟା ଆଉ ଫ୍ଲେଭରଟା ପଳେଇବ। ଅଳ୍ପ ଟିକେ ଦେଇଦେବା ପାଣି। ତାକୁ ଟିକେ କଷିଦେବା ଆଉ ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଆଉ ସାଙ୍ଗମାନେ ଦେଖନ୍ତୁ, ମସଲା କେତେ ବଢ଼ିଆ ହେଉଛି, କଷି ହେଇଯାଇଛି, କଲର୍ ହେଉଛି ଯେଉଁ ପୁରା ବଢ଼ିଆ ହେଇଯାଇଛି ଆଉ ମସଲାର ତେଲ ମଧ୍ୟ ଅଲଗା ହେଇଯାଇଛି। ଛେଳି ଫପସା ଯେଉଁ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରିକି ପୁରା ଯେମିତି କଲିଜା ଭଳିଆ ତାକୁ କାଟି ନେଇଛି, ତାକୁ ନେଇଯାଉଛି। ତାକୁ ଭଲରେ କଷି ନେବା, ଯେମିତି ଆମେ ଖାସି ମାଂସ କଷେ। ତାପରେ ଆପଣ ଯଦି ପାଣି ଦେବାକୁ ଚାହିଁବେ, ଟିକେ ପାଣି ଦେଇଦେବେ, ନହେଲେ ନାହିଁ ଖାଲି ଏମିତି କଷା ଟାଇପ୍ କରିଦେବେ। ମୁଁ ହେଉଛି କଷିବି ଆଜି, ମୁଁ ପାଣି ଦେବିନି, କାରଣ ପଖାଳ ଭାତରେ ଆଜି ମୁଁ ଖାଇବି ନା। ତେଣୁ ଆଜି ତାକୁ କଷିକି ଜଷ୍ଟ ତାକୁ 3ଟା ଖଣ୍ଡେ ହୁଇସିଲ୍ ଦେଇଦେବି। ଆଉ 2ଟା ଦେବି, ତାପରେ ଦେଖିବି ଠିକ୍ ହେଇଛି କି ନାହିଁ, ତାପରେ ଆଉ ଗୋଟେ ହୁଇସିଲ୍ ଦେବି। ତ ସାଙ୍ଗମାନେ, ଇଏ ରହିଲା ପଖାଳ ଭାତରେ ସବୁଠୁ ହେଉଛି ବେଶୀ ଡିମାଣ୍ଡ, ଯାହା ବିନା ପଖାଳ ଭାତର ମଜା ଆସିବନି, ଦେଶୀ ବାଇଗଣକୁ ଦେଶୀ ଟମାଟୋ। ଏ ଶୀତ ଦିନେ ଯେଉଁ ଦେଶୀ ଟମାଟୋ ଟିକେ ଖଟା ଖଟା ଲାଗେ, ତାର ପାଗଟା ପୁରା ମସ୍ତ ଲାଗେ। ବାଇଗଣଟା ତ ପୁରା ଥିଲା ଦେଶୀ ବାଇଗଣ ଥିଲା ଆଉ ପୁରା କଅଁଳିଆ ବାଇଗଣ ଥିଲା, ସେଥିଲାଗି ଏଇଟା ହେଇଗଲା। ଆଉ ଟମାଟୋଟା ଟିକେ ଭଲରେ ନହେଲେ ତାକୁ ଚକଟିଲା ବେଳକୁ ଟାଣ ଟାଣ ରହିଲେ ଭଲ ଲାଗିବନି। ତ ସେ ଦେଶୀ ସାଙ୍ଗମାନେ, ଯେଉଁ ପାଗ କରିବା ପଖାଳ ଭାତ ଖାଇବାକୁ, ଟମାଟୋ ଆଉ ବାଇଗଣର ପାଗ, ସେଇଥିରେ ଏଇ ଟିକେ ଗଗୁଆ ଶୁଖୁଆ, ମାନେ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ ପୁରା କଡ଼କଡ଼ିଆ କରିକି ପକେଇକି ପାଗଟା କରିବ, ପୁରା ଜମିଯିବ। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବା। ଦେଖନ୍ତୁ, ଶୁଖୁଆ ଗୁଡ଼ାକ ପୁରା କେତେ ହ୍ୱାଇଟ୍ ଅଛି ଆଉ ପୁରା ହେଉଛି ସଫା ଅଛି। ମୁଁ ତ ଏକୁଟିଆ ଘରେ ଖାଉଛି, ମେଞ୍ଚେ ହବ ସାଙ୍ଗ ଦେଇଦେଇଛି। ଏମିତି ଏମିତି କରିକି ଯଦି ଟିକେ ଟିକେ ନ ସାରିବି, ଆଉ ସେ ସରିବନି। ଚିକେନ ଫପସାରେ ଦେଇ ଦେଇଥିଲି, 3ଟା ହୁଇସିଲ୍ ଦେଇ ଦେଇଥିଲି। ଦେଖିବା କେମିତି ହେଇଛି। ସରି, ଛେଳି ମାଂସ ଫପସା, ଚିକେନ ଫପସା କହୁଛି। ବାସ୍ନା ତ ପୁରା ବଢ଼ିଆ ଆସୁଛି, ପୁରା ବ୍ଲାକ୍ କଲର୍ ଦିଶୁଛି, କାରଣ ଏଥିରେ ବ୍ଲଡ଼ ଗୁଡ଼ାକ ଏଥିରେ ଲାଗିଥାଏ ନା। ଦେଖନ୍ତୁ, ଟେଷ୍ଟ କରିବା ଖାଇକି। ବାସ୍ନା ଏତେ ବଢ଼ିଆ ହେଉଛି। ସେ ଚିକେନ ହଉ କି ମଟନ ହଉ, କଷା ଖାଇବାର ମଜା ଅଲଗା। ସାଙ୍ଗମାନେ, ଦେଖିବା ସିଝିଛି କି ନାହିଁ କେମିତି। ମସ୍ତ ହେଇଛି। ଆମକୁ ଏମିତି ଠିକ୍ ଲାଗିବ, କିନ୍ତୁ ରିଦ୍ଧିକୁ ଆଉ ଟିକେ ଜଷ୍ଟ ସିଝିବା ଦରକାର। ଆଉ ଗୋଟେ ହୁଇସିଲ୍ ଦେଇଦେଲି, ତା ପାଇଁ ଖାଇବାକୁ ଠିକ୍ ହେଇଯିବ। ଯୋଉ ଗଗୁଆ ଶୁଖୁଆ ମାନେ ଏତେ କୁଡ଼କୁଡ଼ୁ ଲାଗେ, ମୁଁ ଏମିତି ଖାଲି ବି ତାକୁ ମୁଢ଼ି ଭଳିଆ ଚୋବେଇକି ଖାଇଦିଏ। ମସ୍ତ ଲାଗୁଛି, ମସ୍ତ, ମାନେ super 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 tasty. ପାଟିରେ ପୁରା ମୁଢ଼ି ଭଳିଆ ପୁରା କୁଡ଼କୁଡ଼ ହେଇକି ଗୋଟେ ସେକେଣ୍ଡରେ ଗୁଣ୍ଡ ହେଇଯାଉଛି। ଆଉ ପାଗ ପାଇଁ ଟମାଟୋ ଆଉ ବାଇଗଣ ପୁରା ପୁରା ରେଡ଼ି। ଟମାଟୋ ପୁରା ସଫ୍ଟ ହେଇଯାଇଛି। ବେଳେବେଳେ ଟାଣ ହେଇକି ରହେ ନା, ତାକୁ ମାନେ ଚକଟିଲା ବେଳକୁ ଏତେ ଭଲରେ ହୁଏନି, ଗୋଟେ ମିଣ୍ଡା ହେଇକି ରହିଥିବ। ଟିକେ ଟାଇମ୍ ଲାଗିବ ସଫ୍ଟ ହେବା ପାଇଁ। ଅବଶ୍ୟ ଦେଶୀ ଟମାଟୋ ଗୁଡ଼ାକ ଶୀଘ୍ର ହେଇଯାଏ, ଆଉ ହାଇବ୍ରିଡ଼ ଟମାଟୋ ବହୁତ ଟାଇମ୍ ଲାଗେ। ତା ସହିତ ଧନିଆ ପତ୍ର ଟିକେ, ପରି ଘରୁ ଯେଉଁ ଦେଶୀ ଲଙ୍କା ଆଣିଥିଲି, ବାଡ଼ି ଲଙ୍କା, ରସୁଣ। ମୁଁ କରୁଛି, ଯିବା ଡ୍ୟାନ୍ସ କ୍ଲାସ୍ ପୁଣି ଯିବା। ଏଇଟା ଚକଟିକି ଖାଇବୁ, ଦେଖ ପଡ଼ିବୁ। ନେ ନେ ଗୋଟେ ନେ, ପଡ଼ିଯିବ। ରିଦ୍ଧିର ଏଇ ଟମାଟୋ ପାଗ ବହୁତ ପସନ୍ଦ, ତା ପାଇଁ ଟିକେ ରଖିଦେବି। ତାପରେ ମୁଁ ହେଉଛି ମୋର କରିବି ଲଙ୍କା ଚକଟିବି, ମୋର ଲଙ୍କା ଦୁଇଟା ଚକଟି ଦେବି। ଆଉ ଚିଙ୍ଗୁଡ଼ି ଶୁଖୁଆଟା ପାଗରେ ଏବେ ପକେଇବାନି, ଯେତେବେଳେ ଖାଇବା ପକେଇ ପକେଇ ଯୋଡ଼େ ଯୋଡ଼େ ଖାଇବା, ନହେଲେ ନାହିଁ ହେଉଛି କୁଡ଼ୁମୁଡ଼ୁ ଲାଗିବନି। ନେ ଟିକେ ଖା, ପ୍ରନ୍ ପ୍ରନ୍ ନେ ବେବି ପ୍ରନ୍। ଏଇଥିରେ ନେଇଯିବି, ଏଇଥିରେ ମୁଁ ଟେଷ୍ଟ କରୁଥିଲି ଏଇ ଜାଗାଟାରେ ନା, ପୁରା କଳା ଦିଶୁଛି, କିନ୍ତୁ ହେଉଛି ପୁରା ତେଲ ପୁରା ବାହାରିକି ପୁରା ବୋବାଲ ହେଇଯାଇଛି। ଆଜି ଜମିଯିବ ପୁରା ପଖାଳ। ସକାଳର ଛେନା ତରକାରୀ ଟିକେ ଥିଲା, ରିଧୁକୁ ଏବେ ଦୁଇଟା ଦେଇଦେଉଛି ବଲ୍, କାରଣ ସେ ଖାଇପାରିବନି। ଆଉ ମୁଁ ଛେନା ତରକାରୀ ଆଜି ଖାଇ ସକାଳେ ଖାଇଥିଲି, ଆଉ ଖାଇବିନି ଏବେ। ଛେନା ତରକାରୀ, ମୂଳା ଶାଗ, ମୂଳା, କୋବି, ଭେଣ୍ଡି ଆଉ ମଟର ତାକୁ ଭାଜିଥିଲି କାଲି, ସେ ଟିକେ ଥିଲା। ତ ସାଙ୍ଗମାନେ, ଇଏ ହେଲା ରିଧିର ଥାଳି, ଗରମ ଭାତ, ଭଜା ଆଉ ଛେନା ତରକାରୀ, ଶାଗ ଆଉ ତାର ପାଗ। ଆଉ ଏଇଟା ରହିଲା ଆମର ଛେଳି ଫପସା, ଆଉ ଏଇଟା ମୋର ରହିଲା ଦହି ପଖାଳ, ତା ସହିତ ଏଇଟା ଯେଉଁ ହେଲା ଗଗୁଆ ଶୁଖୁଆ ପୁରା ତେଲରେ ଭଜା ହେଇଛି, ଆଉ ଏଇଥିରେ ପଡ଼ିକି ପୁରା ଖିଆ ହେବା। ଆଉ ତ ସାଙ୍ଗମାନେ, ଆଗ ହେଉଛି ଛୁଆ ତ ଥିଲେ, ଆଗ ଛୁଆମାନଙ୍କୁ ଖାଇଲା ବେଳକୁ ନିଜର ଖାଇବାର ମାନେ ଇଚ୍ଛାଟା ମରିଯାଏ। ତ ସାଙ୍ଗମାନେ, ମୁଁ ଖାଇଦେଉଛି, ବଢ଼ିଆ ଜିନିଷ ହେଇଛି, ଖାଇବାକୁ ତ ଇଚ୍ଛା ହେଲାଣି। ଆଉ ମୁଁ ଯଦି ଖାଇଦେବି, ରିଧି ହେଉଛି ଠିକ୍ରେ ଖାଇବନି। ରିଧିକି ଖୁଆଇବି, ତାପରେ ମୁଁ ଖାଇବି। ତାପରେ ଖାଇସାରିଲା ପରେ ଆପଣମାନେ ତ ଦେଖିଲେ ଆଜି ପାଗଟା କେମିତିଆ ହେବ ଆଉ ଖାଇବାଟା କେମିତିଆ ହେବ। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ସାଙ୍ଗମାନେ, ଖାଇସାରିଲା ପରେ ଟିକେ ବାଲକୋନିରେ ଆସିକି ଠିଆ ହେଇ ପଡ଼ିଛି। ଆଉ ଶୀତ ଦିନରେ ପଖାଳ ଖାଇଦେଲେ ଶୀତ ଲାଗେ ନା, ତ ଏଇ ଖରାରେ ଟିକେ ଆସିକି ଠିଆ ହେଇପଡ଼ିଲେ ଟିକେ ଭଲ ଲାଗେ। ଏଠି ଆସିଥିଲି, ଏଇଠି ଲେମ୍ବୁ ହେଉଛି ଯେଉଁ ଥିଲା ଶୁଖେଇଥିଲି, ସେଇଟାକୁ ହେଉଛି ଟିକେ ଘା ମାନେ ଏପଟ ଏପଟ କରିଦେବାକୁ ଟିକେ ଆସିଲି। ତାପରେ ଯିବି, ଏବେ ହେଇଗଲାଣି ଟାଇମ୍ ହେଇଗଲାଣି, ରିଧିର ହେଉଛି ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେବ, ତାକୁ ନେଇକି ଯିବି। ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all, bye bye.